786 ଏଇ ତିନୋଟି ନମ୍ବର ଲେଖି ଆପଣ ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଆପଣ ସମସ୍ତେ କେଉଁ ନା କେଉଁ ଝିଅ କିମ୍ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଥିବେ, ହେଲେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି। ଯଦି ଆପଣ ଏଭଳି ଅସୁବିଧାର ସମାଧାନ ଚାହୁଁଛନ୍ତି, ତେବେ ଆଜିର ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, କାରଣ ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି 786ର ଚମତ୍କାରୀ ବଶୀକରଣ ଉପାୟ। ଏହି ବିଧି ପ୍ରୟୋଗ କରି ଆପଣ ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ କିମ୍ବା ଝିଅକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ, ତାଠାରୁ କିଛି ବି କାମ ହାସିଲ କରିପାରିବେ। ଯଦି ଆପଣ ନିଜର ଇଚ୍ଛାକୁ ପୂରଣ କରିବାକୁ ଚାହୁଁଛନ୍ତି, ତେବେ ଏ ବିଧିକୁ ଥରେ ମାତ୍ର ପ୍ରୟୋଗ କରିଦିଅନ୍ତୁ। ତେବେ ଏହି ଉପାୟଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିବେ। ଏ ବିଧି କରିବା ପାଇଁ ହେଲେ ଆପଣଙ୍କୁ କ'ଣ ସବୁ ସାମଗ୍ରୀ ଆବଶ୍ୟକ ଜାଣି ନିଅନ୍ତୁ। ଆପଣଙ୍କୁ ଦରକାର କେବଳ ଖଣ୍ଡେ ସାଧା କାଗଜ ଆଉ ତିନୋଟି ଗୋଲମରିଚ ଆଉ ନାଲି ମାର୍କର। ବର୍ତ୍ତମାନ ଆପଣ କ'ଣ କରିବେ? ଆପଣ ଶନିବାର ଦିନ ନିଜ ଶୋଇବା ରୁମ୍ରେ, ମାନେ ନିଜ ବେଡ଼ରୁମ୍ରେ ଆପଣ ବସି ଏଇ ଉପାୟଟିକୁ ପ୍ରୟୋଗ କରିବେ। ସେଥିପାଇଁ ପ୍ରଥମେ ଆପଣ ଯେଉଁ ସାଧା କାଗଜ ଆଣିଛନ୍ତି, ତା ଉପରେ ଲେଖିଦେବେ ତିନୋଟି ନମ୍ବର, ଆଉ ସେ ତିନୋଟି ନମ୍ବର ହେଉଛି 786। ଏତିକି ଲେଖି ସାରିଲା ପରେ ଆପଣ ତଳେ ଲେଖିବେ ଗୋଟେ ମୁସଲିମ ବଶୀକରଣ ମନ୍ତ୍ର, ଆଉ ସେ ମନ୍ତ୍ରଟି ହେଉଛି ଅବଦୁଲ୍ଲା ବନ୍ ଫଲାଦ। ମୁଁ ଆଉ ଥରେ ଆପଣମାନଙ୍କୁ ମନ୍ତ୍ରଟି ବତେଇ ଦେଉଛି, ଅବଦୁଲ୍ଲା ବନ୍ ଫଲାଦ। ଏହିପରି ମନ୍ତ୍ରଟି ଲେଖି ସାରିଲା ପରେ ଆପଣ ତା ତଳେ ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀମା, ଆପଣ ଲେଖିବେ ରୀମା ପ୍ଲସ୍ ଆଉ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ରାଜା, ରୀମା ପ୍ଲସ୍ ରାଜା। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଯେଉଁ ତିନୋଟି ଗୋଲମରିଚ ଆଣିଛନ୍ତି, ସେ ତିନୋଟି ଗୋଲମରିଚକୁ ଆପଣ ସେଇ ତିନୋଟି ନମ୍ବର ଉପରେ ଲେଖିଦେବେ, ମାନେ 786 ଉପରେ ପ୍ରତ୍ୟେକଟି ନମ୍ବର ଉପରେ ଆପଣ ଗୋଟେ ଗୋଟେ ଗୋଲମରିଚ ରଖିଦେବେ। ଆଉ ତାପରେ ଆପଣ କ'ଣ କରିବେ? ଯେଉଁ ମନ୍ତ୍ରଟି ତଳେ ଲେଖିଛନ୍ତି, ଆପଣ ସେ ମନ୍ତ୍ରର ଉଚ୍ଚାରଣ କରିବେ, ଅବଦୁଲ୍ଲା ବନ୍ ଫଲାଦ, ଅବଦୁଲ୍ଲା ବନ୍ ଫଲାଦ, ଅବଦୁଲ୍ଲା ବନ୍ ଫଲାଦ। ଏହିପରି ଆପଣ ଲଗାତାର ମନ୍ତ୍ରର 21 ଥର ଉଚ୍ଚାରଣ କରିଦେବେ। 21 ଥର ମନ୍ତ୍ରଟି ଉଚ୍ଚାରଣ କରିସାରିବା ପରେ ଆପଣଙ୍କର କ'ଣ କାମ? ଆପଣ କାଗଜକୁ ଭଲ ଭାବରେ ମୋଡ଼ିଦେବେ, ତାପରେ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ତାପରେ ଏଇ କାଗଜକୁ ଆପଣ କ'ଣ କରିବେ? ଯେକୌଣସି ପାତ୍ରରେ କିମ୍ବା ଗ୍ଲାସ୍ ହେଉ କିମ୍ବା ଯେକୌଣସି ଜାଗା ଆପଣ ସୁବିଧା ଅନୁଯାୟୀ ସେଥିରେ ପାଣି ଭର୍ତ୍ତି କରିଦେବେ, ଆଉ ସେ କାଗଜକୁ ଆପଣ ବୁଡ଼େଇକି ରଖିଦେବେ। ବାସ୍ ଏତିକି କରନ୍ତୁ, 2 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଉପରେ ଏପରି ପ୍ରଭାବ ପଡ଼ିବ ଯେ ସେ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ଆଡ଼ୁ ଟାଣି ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିକୁ କେବଳ ଆପଣ ଶନିବାର ରାତିରେ କରିବେ, ଆଉ ସମୟ ହେଉଛି ରାତି 8ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।